କେନ୍ଦ୍ରୀୟ ଟିମ୍ର ପଟ୍ଟାମୁଣ୍ଡାଇ ଗସ୍ତ ଓ ଜୱାଦ କ୍ଷୟକ୍ଷତି ଆକଳନ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଜୱାଦ ଚାଲିଯାଇଛି ସତ, କିନ୍ତୁ ଚାଷୀକୂଳ ପାଇଁ ବ୍ୟାପକ କ୍ଷୟକ୍ଷତି ରଚିଯାଇଛି। ବିଲରେ ଆଣ୍ଠୁଏ ପାଣିରେ ପଚି ଗଜା ମାରିଲାଣି ପାଚିଲା ଧାନ। ଆପଣମାନେ ଦେଖୁଛନ୍ତି ଏ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୃଶ୍ୟ, ଯେଉଁଠାରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ପ୍ରଭାବରେ ବ୍ୟାପକ ଧାନ ଫସଲ ସମେତ ବିଭିନ୍ନ ପନିପରିବା ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଉଛି। ତେବେ ଫସଲ ଅମଳ ସମୟ ହୋଇଥିବା ବେଳେ ବର୍ଷା ଛାଡ଼ିବାର 6 ଦିନ ପରେ ମଧ୍ୟ ବିଲରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାଫଳରେ ଅମଳ ହେବାକୁ ଥିବା ଧାନ ପଚି ନଷ୍ଟ ହେବା ସହ ଗଜା ମଧ୍ୟ ହୋଇଗଲାଣି। ଆଜି କେନ୍ଦ୍ରୀୟ ଟିମ୍ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଅଞ୍ଚଳ ଯାଇ କ୍ଷତ ପରିଦର୍ଶନ କରିଥିବା ସହ ଚାଷୀଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ ଟିମ୍ ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଓ ଗରଦପୁର ବ୍ଲକ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତି ସମୀକ୍ଷା କରିଥିବା ଦୃଷ୍ଟିରୁ ଚାଷୀମାନଙ୍କୁ ଅଧିକ କ୍ଷତିପୂରଣ ମିଳିବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
Saswat Mohapatra, Ministry of Road Transport and Highways. Bharat ସରକାର ଆମର ଜୱାଦର ସାଇକ୍ଲୋନ୍ର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୋଟେ 6 ଜଣିଆ ସେଣ୍ଟ୍ରାଲ ଟିମ୍ ଗଠନ କରିଛି, ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆମେ ଏବେ ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ ଆମେ, ଯାହା ବି ମିଟିଗେସନ୍ ମେଜର୍ ହେବ ଆମେ ନିଆଯିବ।
ଆଜି ପଟ୍ଟାମୁଣ୍ଡାଇ ଗସ୍ତ ଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ଅନୁଧ୍ୟାନ କରାଯାଉଛି?
ସ୍ଥିତି ତ ଦେଖୁଛେ, ଏବେ ବି ଦେଖୁଛେ ବହୁତ କ୍ଷୟକ୍ଷତି ଘଟିଛି ଆମର, ଦେଖିକି ତାକୁ ସେଇ ହିସାବରେ ଆକଳନ କରାଯିବ। ଆଉ
ସାର୍, କ'ଣ ଅନୁମାନ କରୁଛନ୍ତି, କେତେ ପରିମାଣରେ କ୍ଷୟକ୍ଷତି ହେଇଛି?
ଆକଳନ କରିବାକୁ ପଡ଼ିବ।
ତ ଆକଳନ କରିବାକୁ ପଡ଼ିବ, ଏମିତି ଦେଖି ଜଣାପଡ଼ିବନି ନା।
ଗୋଟେ ଏକରରେ ଆଜ୍ଞା କୁଇଣ୍ଟାଲ ଧାନ ମିଳିବା କଷ୍ଟ ହେଇଯିବ।